Welcome to tuition education for better tomorrow. ପିଲା, ଆଜି ଆମେ କ୍ଲାସ୍ 7 ଗଣିତ ବିଭାଗ ଚାପ୍ଟର ହେଉଛି ସପ୍ତମ ବା ସେଭେନ୍ଥ ଚାପ୍ଟର, ବିଷୟ ହେଉଛି ତ୍ରିଭୁଜର ଧର୍ମ, ରାଇଟ୍? ତ୍ରିଭୁଜର ଧର୍ମ ଯେଉଁ ଚାପ୍ଟର, ସେ ବିଷୟରେ ଡିସ୍କସ୍ କରିବା। ଓକେ, ଲାଷ୍ଟ କ୍ଲାସ୍ରେ ଆମେ 7.1ର ଏକ୍ସରସାଇଜ୍ ଅନୁଶୀଳନୀଗତ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଆମେ ସଲ୍ଭ କରିଥିଲେ ଏବଂ ଦେଖିଥିଲେ ତ୍ରିଭୁଜ ବିଷୟରେ ସାମ୍ୟ ଉଦାହରଣ ଆମେ ନେଇଯାଇଥିଲେ। ଠିକ୍ ଅଛି। ଆଜିର କ୍ଲାସ୍ରେ ପିଲେ ଆମେ, ଠିକ୍ ଅଛି, 7.2 ରିଲେଟେଡ୍ ଯେଉଁ ଇନଫର୍ମେସନ୍ ଅଛି, ଯାହା ବି କିଛି ଅଛି, ତାକୁ ଆକ୍ଚୁଆଲି ଆମେ ଡିସ୍କସ୍ କରିବା। ଓକେ, 7.2 ରିଲେଟେଡ୍ ଯାହା ବି କିଛି ଅଛି, ତାକୁ ଆକ୍ଚୁଆଲି ଆମେ ଡିସ୍କସ୍ କରିବା। ସେ କହୁଛି ତ୍ରିଭୁଜର ମଧ୍ୟମା। ଆଚ୍ଛା ପିଲେ ଦେଖ, ମଧ୍ୟମା କହିଲେ ଆଗେ ଲିଟରାଲ ମିନିଂ କଥା କହୁଛି, ତାପରେ ମାନେ ଆକ୍ଷରିକ ଅର୍ଥ କ'ଣ, ଆଗେ ମଧ୍ୟମାର ଆକ୍ଷରିକଟା କ'ଣ, ଠିକ୍ ଅଛି ନା, ସେଇଟା ଆଗେ ବୁଝିନେବା, ତାପରେ ତ୍ରିଭୁଜର ମଧ୍ୟମା କ'ଣ ହେଉଛି ସେ ବିଷୟରେ ବୁଝିବା। ମଧ୍ୟମାର ଆକ୍ଚୁଆଲି ଅର୍ଥ ହେଉଛି, ଠିକ୍ ଅଛି ନା, ମୁଁ ଯେଉଁଟା ମିଡ୍ ପଏଣ୍ଟ ବୋଲି କହୁନ, ମାନେ ମଝି ଯେଉଁଟା କହୁଛ, ଠିକ୍ ଅଛି ନା। ସପୋଜ୍ ଫର୍ ଏକ୍ଜାମ୍ପଲ୍, ସପୋଜ୍ ମୁଁ ଏଇଠି ଗୋଟେ ମାନିନିଅ, ଏଇଟା ଗୋଟେ ମୁଁ AB ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଯାହାର ଦୈର୍ଘ୍ୟ ହେଉଛି 5, suppose let's it is 10 centimeter, right? ଏଇଟା ମୁଁ କହୁଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର, ରାଇଟ୍? ତ ଏକ୍ଜାକ୍ଟଲି ୟାର ମଝି ପଏଣ୍ଟଟା, ଠିକ୍ ଅଛି ନା, ଏକ୍ଜାକ୍ଟଲି ତାର ଯେଉଁ ମଝି ପଏଣ୍ଟଟା ନା, ଠିକ୍ ଅଛି, ଏଇଟା ହେଉଛି ଡି, ଠିକ୍ ଅଛି ନା। ତ ଫେର ୟା ଦ୍ୱାରା କ'ଣ ହେଲା, ଡି ପଏଣ୍ଟ ଏକ୍ଜାକ୍ଟଲି ଯଦି ମଝିରେ ଆସୁଛି, ୟା ଦ୍ୱାରା AB ବାହୁଟି, ଠିକ୍ ଅଛି ନା, AB ରେଖାଖଣ୍ଡଟି ଦୁଇଟା ସମାନ ଭାଗରେ ବିଭକ୍ତ ହୋଇଗଲା। ଗୋଟେ ହେଉଛି କ'ଣ ହେଉଛି ନା AD is equal to BD, ଠିକ୍ ଅଛି। ଏତିକି କଥା ତ ଆମକୁ ଜଣା ଅଛି, AD is equal to BD, right? Okay, let change a little bit. AD is equal to BD, ଏତିକି କଥା ଆମକୁ ଜଣା ଅଛି ଏକ୍ଜାକ୍ଟଲି। ତ ମଧ୍ୟମା ତ୍ରିଭୁଜ କେସେସରେ ମଧ୍ୟମା କ'ଣ, ସେଇଟା ହିଁ ଆମେ ଆକ୍ଚୁଆଲି ଦେଖିବା, ଠିକ୍ ଅଛି ନା। ତ୍ରିଭୁଜ କେସେସରେ ମଧ୍ୟମା କ'ଣ ତାକୁ ହିଁ ଆକ୍ଚୁଆଲି ଦେଖିବା। ତ ଆମକୁ ଜଣା ଅଛି। ତାପରେ ମଧ୍ୟମା କହୁଛି ବୋଲେ ମଝି କଥା କହୁଛି, କାହାର ମଝି ନା ଗୋଟେ ବାହୁର ମଝି। ବାକି କେମିତି ସେ ମଝି ଅଂଶ ସେଇଟାକୁ ଆମେ ଟିକେ ଦେଖିବା। ଦେଖିବା ପୂର୍ବରୁ ଆଗେ ଗୋଟେ କାମ କର, ଗୋଟେ ତ୍ରିଭୁଜ ସପୋଜ ଅଙ୍କନ କରାଯାଉ, ଟିକେ ବଡ଼ ତ୍ରିଭୁଜଟା ଅଙ୍କନ କରାଯାଉ, ଠିକ୍ ଅଛି। ଓକେ, ଏଇଟା ହେଉଛି ମୋର ତ୍ରିଭୁଜ, ରିକ୍ୱାର୍ଡ ତ୍ରିଭୁଜ, ଠିକ୍ ଅଛି, ଚଳିବ। ଦେଖିବା କ'ଣ ହେଉଛି, ଠିକ୍ ଅଛି ନା। ତ୍ରିଭୁଜର ନାମକରଣ କରିଦିଆଯାଉ, ଠିକ୍ ଅଛି। ସପୋଜ ସେ ଏଇଟା ହେଉଛି ଏ ବିନ୍ଦୁ, ଇଏ ହେଉଛି ମୋର ବି ବିନ୍ଦୁ, ଇଏ ହେଉଛି ସି ବିନ୍ଦୁ, ଠିକ୍ ଅଛି ନା। ମୁଁ କ'ଣ କଲି ନା ସପୋଜ BC ପ୍ରତି ମଧ୍ୟମା ଅଙ୍କନ କରିବି। କାହା ପ୍ରତି ପିଲେ ନା ଧରିନିଅ ଏମିତି, ଏଠି ନଟ୍ ସେଟା ସେମିତି ଫିକ୍ସ ନୁହେଁ ଯେ କେବଳ BC ପ୍ରତି ଅଙ୍କନ ହେଇପାରିବ। ବର୍ତ୍ତମାନ ପାଇଁ ଯାହା କହୁଛି ସେଇ ହିସାବରେ ଚାଲ ଦେଖିବା। BC ପ୍ରତି ଗୋଟେ ମଧ୍ୟମା ଅଙ୍କନ କରିବି। କେମିତି ଅଙ୍କନ କରିବି ନା BCର ମିଡ୍ ପଏଣ୍ଟ ବା ଏକ୍ଜାକ୍ଟଲି ମିଡ୍ ପଏଣ୍ଟ ବୁଝୁଛ ତ, ପୁରା ମଝି BC ବାହୁର ଦୈର୍ଘ୍ୟ ସପୋଜ 8 ସେଣ୍ଟିମିଟର ହେଇଯିବ, that means 4 centimetre ପାଖରେ ଗୋଟେ ପଏଣ୍ଟ ତୁମେ ତାକୁ ଫାଇଣ୍ଡ ଆଉଟ୍ କର, ଠିକ୍ ଅଛି। ତାର ମଧ୍ୟବିନ୍ଦୁ ଫାଇଣ୍ଡ ଆଉଟ୍ କର, BCର ମଧ୍ୟବିନ୍ଦୁକୁ ଫାଇଣ୍ଡ ଆଉଟ୍ କର, ଠିକ୍ ଅଛି ନା। ମେ ବି BCର ଦୈର୍ଘ୍ୟ ଯଦି 10 ସେଣ୍ଟିମିଟର ହେଇଥିବ, ତ ତାର 5 ସେଣ୍ଟିମିଟର ନେଇ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ସପୋଜ ଏଇ ଯେଉଁ ପଏଣ୍ଟଟା ହେଲା ଏଇଠି, ଠିକ୍ ଅଛି, BCର ଦୈର୍ଘ୍ୟ ଧରିଯାଉ ମୁଁ ଧରି ନେଇଛି 10 ସେଣ୍ଟିମିଟର, ତାର ଏକ୍ଜାକ୍ଟଲି ମିଡ୍ ପଏଣ୍ଟଟା ଆକ୍ଚୁଆଲି BCର ମଧ୍ୟବିନ୍ଦୁକୁ, ଠିକ୍ ଅଛି ନା, କେଉଁଠୁ ଜଏନ୍ କରିବି ମୁଁ ପିଲେ, କେଉଁଠୁ ଜଏନ୍ କରିବି କହିଲେ ନା ତାର BCର ସମ୍ମୁଖରେ ଥିବା ବାହୁର ଶୀର୍ଷ ବିନ୍ଦୁରୁ। BCର ସମ୍ମୁଖରେ କେଉଁ BCର ସମ୍ମୁଖରେ ଥିବା ଯେଉଁ ଶୀର୍ଷ ବିନ୍ଦୁ ଅଛି, BC ବାହୁର ସମ୍ମୁଖରେ ଯେଉଁ ଶୀର୍ଷ ବିନ୍ଦୁ ଅଛି କେଉଁଟା ଅଛି ନା ଏ ଅଛି। ଏ କୁ ମୁଁ କେଉଁଠି ଜଏନ୍ କଲି ବର୍ତ୍ତମାନ ନା BC ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତାର ନାମ କ'ଣ ଦେଲି ପିଲେ, ଠିକ୍ ଅଛି ନା, ଏଇ ଯେଉଁ ପଏଣ୍ଟଟା ୟାର ନାମ ମୁଁ ଦେଲି, ସପୋଜ ୟାର ନାଁ ଦେଲି ମୁଁ ଡି, ଠିକ୍ ଅଛି, ୟାର ନାଁ କ'ଣ ଦେଇଛି ମୁଁ ଡି। ବର୍ତ୍ତମାନ ପରିସ୍ଥିତିରେ ଏବେ ଏଡିକୁ ମଧ୍ୟମା ବୋଲି କହିପାରିବି, ଠିକ୍ ଅଛି। ମୋ କଥା ଶୁଣ, ମଧ୍ୟମା କେମିତି ଅଙ୍କ ନା ବାହୁର ମଧ୍ୟବିନ୍ଦୁ, ଗୋଟିଏ ବାହୁର ମଧ୍ୟବିନ୍ଦୁ ଓ ବାହୁର ସମ୍ମୁଖରେ ଥିବା ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟିକୁ ଆମେ ଉକ୍ତ ତ୍ରିଭୁଜର ଗୋଟିଏ ମଧ୍ୟମା ବୋଲି କହୁଛୁ ବା ଉକ୍ତ ତ୍ରିଭୁଜର ମଧ୍ୟମା ବୋଲି କହୁଛୁ। ତ ତ୍ରିଭୁଜର କେତେଟା ମଧ୍ୟମା ରହିପାରିବ?
ତ୍ରିଭୁଜର ଶୀର୍ଷବିନ୍ଦୁ କେତୋଟି ଅଛି? ତିନୋଟି ଅଛି। ବାହୁ କେତୋଟା ଅଛି? ତିନୋଟି ଅଛି। ତ ମଧ୍ୟମା କେତେଟା ଅଙ୍କନ ହେଇପାରିବ? ତିନୋଟି ଅଙ୍କନ ହେଇପାରିବ। ଚେକ୍ କରିନେବା ଏଠି। ଠିକ୍ ଅଛି, ବୁଝିଗଲା। ଦେଖ, ମଧ୍ୟମା କ'ଣ କରେ ନା, ମଧ୍ୟମା ହେଉଛି ଆକ୍ଚୁଆଲି କ'ଣ ହେଉଛି ନା ବାହୁର ମଧ୍ୟବିନ୍ଦୁ ଆଉ ସେ ବାହୁ, ଯେଉଁ ବାହୁର ମଧ୍ୟବିନ୍ଦୁକୁ ଆମେ ତୁମେ କହୁଛ ବା କନସିଡର କରିଛ ବା ନେଇଛ, ତାର ସମ୍ମୁଖରେ ଥିବା ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ମଧ୍ୟମା କଥା ଆସିଲା ବେଳେ ଯେଉଁ ବାହୁ ପ୍ରତି ସେ ମଧ୍ୟମା, ସେ ବାହୁକୁ ସେ ସମାନ ଦୁଇ ଭାଗରେ ବିଭକ୍ତ କରିଦେଉଥିବ। ଏତିକି କଥା ମନେ ରଖିଥିବ। ତେବେ ୟାର ଗୋଟେ ତ୍ରିଭୁଜର କେତୋଟି ମଧ୍ୟମା ଅଙ୍କନ କରିହେବ, ରାଇଟ୍? ନା ଗୋଟେ କାମ କର, ସପୋଜ ମୁଁ ଏ ବି ପ୍ରତି ମଧ୍ୟମା ଅଙ୍କନ କରିବା ପାଇଁ ଚାହୁଁଛି। ଏ ବିର ମଧ୍ୟବିନ୍ଦୁ ଏଇ ପଏଣ୍ଟଟା କହୁଛି, ଏଇଟା ହେଉଛି ଏ ବିର ମଧ୍ୟବିନ୍ଦୁ। ଲେଟ୍ସ ସେ ଏ ବିର ମଧ୍ୟବିନ୍ଦୁ ଏଇଟା। ଓକେ, ଚલો, ତ ଫେର ତା ପାଇଁ ଗୋଟେ ମଧ୍ୟମା ଅଙ୍କନ କରିଦେବା, କରେକ୍ଟ? ଚલો ଦେଖ, ତ ଫେର କ'ଣ କରାଯାଇପାରିବ ନା ସେ ମଧ୍ୟବିନ୍ଦୁରୁ ଏ ବିର ବିପରୀତ ବା ଏ ବି ସମ୍ମୁଖରେ ଥିବା ଶୀର୍ଷବିନ୍ଦୁ, ଏ ବିର ସମ୍ମୁଖରେ ଥିବା ଶୀର୍ଷବିନ୍ଦୁ ହେଲା ହେଉଛି ଏ ବି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି ସି ବିନ୍ଦୁ। ତ ସି ଟୁ ମୁଁ ଏ କୁ ଏ ବି ପ୍ରତି ଏ ବିର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଅଙ୍କନ କଲି, ଯାହାର ନାଁ ଦେଇଛି ମୁଁ ଲେଟ୍ ସେ ଡି ଯାଇଛି ତ ଇ ଦେଇଦିଅ। ବର୍ତ୍ତମାନ କ'ଣ ହେଇଗଲା ନା ଏ ସି ଇ ହେଉଛି ଏ ବି ପ୍ରତି ମଧ୍ୟମା। କ୍ଲିୟର? ଏପାର୍ଟ ଫ୍ରମ୍ that ଆଉ ଗୋଟେ ମଧ୍ୟମା ଅଙ୍କନ କରାଯାଇପାରିବ। କେଉଁଟା ସାର୍? ଆପଣ ବି ବିନ୍ଦୁରୁ ଏ ସି ପ୍ରତି ମଧ୍ୟମା ଅଙ୍କନ କରିନାହାନ୍ତି, ସେଇଟା ହିଁ କରିନିଅନ୍ତୁ। ଓକେ, ଚલો, ଏଠି କିଛି ରୁଲ୍ସ ଅଛି, ଷ୍ଟ୍ରିକ୍ଟ ରୁଲ୍ସ ଅଛି ଏକ୍ଜାକ୍ଟଲି। ଠିକ୍ ଅଛି, ତ ଏଇଟା କ'ଣ ହେଇଯିବ ପିଲେ? ଏଫ୍ ବିନ୍ଦୁ ଦେଇଦେଲି, ରାଇଟ୍? କାହିଁକି ନା ଏଫ୍ ହେଉଛି ଏସିର ମଧ୍ୟବିନ୍ଦୁ। ଠିକ୍ ଅଛି। ଆଚ୍ଛା, ଏଠୁ କେତେଟା ଜିନିଷ ମନେ ରଖିବା କଥା ଦେଖ। ଯଦି ଏଫ୍ ଏସିର ମଧ୍ୟବିନ୍ଦୁ ହୁଏ, that means AF is equal to, ମୁଁ ଏଠି ଲେଖିଦେଉଛି ନହେଲେ, AF is equal to CF। ଠିକ୍ ଅଛି, ଗଲା। ସେକେଣ୍ଡଲି, ଏଇଠି ଏ ଜାଗାରେ ମୋତେ କ'ଣ ମିଳିଥିଲା ପିଲେ ନା BD is equal to CD, BD CD ସହିତ ସମାନ ଥିଲା। ଏ ଜାଗାରେ ମୋତେ କ'ଣ ମିଳିଥିଲା କହିଲେ ପିଲେ? ଠିକ୍ ଅଛି ନା, ଏ ଜାଗାରେ କ'ଣ ମିଳିଥିଲା ନା BE is equal to AE, BE is equal to AE, correct? ଏତିକି କଥା ମୋତେ ମିଳିଗଲା। ବଟ୍ the most important ଯେଉଁଟା ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା ଡିସ୍କସ୍ କରିନେ, ମଧ୍ୟମା ତ କ'ଣ ଜାଣିସାରିଛେ ବର୍ତ୍ତମାନ। ବାହୁର ମଧ୍ୟବିନ୍ଦୁରୁ ବାହୁର ସମ୍ମୁଖୀନରେ ଥିବା ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ତ୍ରିଭୁଜର ମଧ୍ୟମା ବୋଲି କହୁଛେ। ଗୋଟିଏ ତ୍ରିଭୁଜର କେତେଟା ମଧ୍ୟମା ରହିପାରିବ ନା ତିନୋଟି ମଧ୍ୟମା ରହିପାରିବ। ଅଙ୍କନ କରି ଆମେ ଦେଖିସାରିଛେ, ମଧ୍ୟମା କହୁଛେ ବୋଇଲେ ବାହୁକୁ ସେ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ରାଇଟ୍? ଯେଉଁ ବାହୁ ପ୍ରତି ସେ ମଧ୍ୟମା ହେଉଛି, ସେ ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଏତିକି କଥା ନା ମୁଁ ଜାଣିସାରିଛି। But the most important thing ଯେଉଁଟା ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା ଡିସ୍କସ୍ କରିନେ, ସେଇଟା ହେଉଛି ତ୍ରିଭୁଜର, ଠିକ୍ ଅଛି ନା, ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଅର୍ଥାତ୍ ଯଦି ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମାକୁ ତୁମେ ଅଙ୍କନ କରିବ, ତେବେ ଦେଖିବ ଯେ ତିନୋଟି ଯାକ ମଧ୍ୟମା ଗୋଟିଏ ବିନ୍ଦୁ ଦେଇ ପାସ୍ କରୁଥିବେ। ଠିକ୍ ଅଛି ନା? ଏଇ ଜାଗାରେ ତୁମେ ଏଠିକି ଆସିଯାଇପାର। ଏକ ବିନ୍ଦୁଗାମୀ ମାନେ ଗୋଟିଏ ବିନ୍ଦୁ ଦେଇ ତିନୋଟି ଯାକ ମଧ୍ୟମା ପାସ୍ କରୁଥିବ, not that କି ଏମିତି ହେଇଯାଇଥିବ। ଠିକ୍ ଅଛି ନା? ଗୋଟେ ଏପଟେ ଯାଇଥିବ, ଦୁଇଟା ଗୋଟେ ଗଲେ ଆଉ ଗୋଟେ ଏମିତି ପଳେଇ ଆସିଥିବ। ଏଠି ଦେଖ, ଏଇଟା ଗୋଟେ ଏକ ବିନ୍ଦୁଗାମୀ ହେଇନାହିଁ। ଏଇ ଜାଗାରେ ଯେଉଁ ହେଇଛି ଦେଖ, ଏକ ବିନ୍ଦୁଗାମୀ ହେଇନାହିଁ, ମାନେ ଗୋଟିଏ ବିନ୍ଦୁ ଦେଇ ତିନୋଟି ଯାକ ରେଖାଖଣ୍ଡ ପାସ୍ କରୁଥିବେ ବା ଯାଉଥିବେ। ଠିକ୍ ଅଛି, ଏଇଟାକୁ ମନେ ରଖିଥାଅ, ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। କରେକ୍ଟ ଜାଣିହେଲା? ଓକେ, ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟର କଥା ଦେଖିବା। ଠିକ୍ ଅଛି, କ୍ଲିୟର ଏତିକି ପିଲେ ମଧ୍ୟମାତ୍ରା? ଆଚ୍ଛା, ଏଇ କ୍ଲାସ୍ରେ ଏ ରିଲେଟେଡ୍ ସେମିତି କିଛି ବହୁତ କିଛି ଜିନିଷ ଇନଫର୍ମେସନ୍ ଆମେ ୟୁଜ୍ କରିବାନି। ଏଇ ଯେଉଁ ମଧ୍ୟମାତ୍ରା ଏକ ବିନ୍ଦୁ ବା ମଧ୍ୟମା ରିଲେଟେଡ୍ ନେଇ ସେମିତି ବହୁତ କିଛି ଇନଫର୍ମେସନ୍କୁ ଆମେ ୟୁଜ୍ କରିବା ପାଇଁ ଯାଉନୁ। ବଟ୍ ଲେଟର୍ ଅନ୍ କ୍ଲାସେସ୍ ଗୁଡ଼ିକରେ ନା, ମତଲବ ଆଗାମୀ କ୍ଲାସ୍ ଗୁଡ଼ିକରେ, ଆଗାମୀ ଶ୍ରେଣୀରେ ତୁମେ ୟା ବିଷୟରେ ବହୁତ କିଛି ଜିନିଷକୁ ୟୁଜ୍ କରିବ, ମାନେ ବହୁତ ୟୁଜ୍ ଅଛି ୟାର। ଠିକ୍ ଅଛି ନା? ଜୋମେଟ୍ରି ପାର୍ଟରେ ୟାର ବହୁତ ୟୁଜ୍ ଅଛି। ଠିକ୍ ଅଛି ନା? ତୁମେ ଏବେଠୁ ଖାଲି ଜାଣିନେଇଥା ତ୍ରିଭୁଜର ମଧ୍ୟମାତ୍ରା ହେଉଛି ଏକ ବିନ୍ଦୁ। ଓକେ, ଏତିକି କଥା ବୁଝିଗଲା, କ୍ଲିୟର? ନେକ୍ସଟ ପାର୍ଟକୁ ଯିବା ପିଲେ। ନେକ୍ସଟ କଥା ହେଉଛି କ'ଣ ହେଉଛି ନା ତ୍ରିଭୁଜର ଉଚ୍ଚତା। ଆଚ୍ଛା, ତ୍ରିଭୁଜର ଉଚ୍ଚତା କଥା। ଆଚ୍ଛା ଦେଖ, ଉଚ୍ଚତା କଥା ଆଇଲା ବେଳେ ଆସିଛି ଅର୍ଥ ପିଲେ 90 ଡିଗ୍ରୀ କନସେପ୍ଟ ନିହାତି ଆସିବ। 90 ଡିଗ୍ରୀ, 90 ଡିଗ୍ରୀର କନସେପ୍ଟ ନିହାତି ଆସିବ।
90 ଡିଗ୍ରୀର କନସେପ୍ଟ ନିହାତି ଭାବରେ ଆସିବ। ଓକେ, ଦେଖ ମୁଁ କ'ଣ କହୁଛି ଶୁଣ ନା, ଗୋଟେ ଆଗ ତ୍ରିଭୁଜ ଅଙ୍କନ କରିନେ, ତାପରେ ତା ବିଷୟରେ ଆମେ ଆଲୋଚନା କରିବା, ରାଇଟ୍? ଗୋଟେ ତ୍ରିଭୁଜ ସପୋଜ ଅଙ୍କନ କରାଯାଉ, ଠିକ୍ ଅଛି ନା? ଗୋଟେ ତ୍ରିଭୁଜ ଆଗ ଅଙ୍କନ କରିନିଆଯାଉ, ତାପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଓକେ। ତାକୁ ନାମକରଣ ମଧ୍ୟ କରାଯିବା ଉଚିତ, ଠିକ୍ ଅଛି ନା? ନାମକରଣ ମଧ୍ୟ କରାଯିବା ଉଚିତ। ସପୋଜ ଏ, ବି ଏବଂ ସି, ଠିକ୍ ଅଛି, କ୍ଲିୟର? ଦେନ୍ ତ୍ରିଭୁଜର ଉଚ୍ଚତା ଦେଖିବା। ମୁଁ କ'ଣ କଲି ପିଲେ ନା, ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ଠିକ୍ ଅଛି ନା? ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛି। ତୁମେ ଚାହିଁଲେ ଅନ୍ୟ ବିନ୍ଦୁରୁ ମଧ୍ୟ, ଶୀର୍ଷ ବିନ୍ଦୁରୁ ମଧ୍ୟ ଅଙ୍କନ କରିପାରିବ, ଠିକ୍ ଅଛି? ଓକେ, ଲେଟ୍ ଇଟ୍, ସେଠି ତାକୁ ଛାଡ଼ିଦେଲେ, ଠିକ୍ ଅଛି ନା? କ'ଣ କରୁଛି ପିଲେ, ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛି। ସପୋଜ ସେଇଟା ହେଉଛି AD। ଲମ୍ବ ଅର୍ଥ ପିଲେ 90 ଡିଗ୍ରୀ ଏଠି ଅଙ୍କନ ହେଇଛି, ରାଇଟ୍? ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଅର୍ଥ ଏ ବିନ୍ଦୁରୁ BC ପ୍ରତି କ'ଣ କରୁଛି, ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରୁଛି ଯେ କେଉଁ ଭଳିଆ ଭାବରେ ସେ BC ପ୍ରତି, BC ଉପରେ ଦଣ୍ଡାୟମାନ ହେଇଛି, ଅବସ୍ଥାନ କରୁଛି ନା ହେଉଛି 90 ଡିଗ୍ରୀ, 90 ଡିଗ୍ରୀ କ'ଣ ଅଙ୍କନ କରି ସେ ଅଛି। କ୍ଲିଅର? ଏତିକି ଯାଏଁ ବୁଝିଗଲା? ଓକେ, ଚଲୋ ଦେଖ। ଏବେ ଦେଖ, AD କୁ ଏଇ କେସେସରେ BC ଯେତେବେଳେ ଭୂମି ପାଇଁ AD ହେଉଛି ଉଚ୍ଚତା। AD କ'ଣ ହେଲା ପିଲେ ନା, BC ଭୂମି ପାଇଁ AD ଉଚ୍ଚତା। That means ଉଚ୍ଚତା କେମିତି ଆସିବ ନା, ତ୍ରିଭୁଜର ଯେଉଁଟାକୁ ଯେଉଁ ବାହୁକୁ ତୁମେ ନେଉଛ, ସେ ଗୋଟିଏ ବାହୁ ତାହାର ସମ୍ମୁଖୀନ ଶୀର୍ଷବିନ୍ଦୁ ପ୍ରତି ଅଙ୍କିତ ଲମ୍ବ ହିଁ, ଠିକ୍ ଅଛି ନା, ତ୍ରିଭୁଜର ଉଚ୍ଚତା। କ୍ଲିୟର? ବୁଝିଗଲା ନା ଜାଣିହେଲାନି? ଓକେ, ଦେଖିଦେବ ଆଉ କ'ଣ କ'ଣ ଅଛି, ଠିକ୍ ଅଛି ନା? ଆଚ୍ଛା, ଯଦି ଲମ୍ବର କଥା ଆସୁଛି ପିଲେ, BC ଭୂମି ପାଇଁ AD ହେଉଛି ଉଚ୍ଚତା, ଠିକ୍ ଅଛି ନା? ଏଇଟାକୁ ମୁଁ କ'ଣ କହିଲି? AD ହେଉଛି ଲମ୍ବ କାହା ପ୍ରତି ନା BC ପ୍ରତି। ଏହାକୁ ସିମ୍ବଲିକାଲି ଏମିତି ଲେଖାଯାଏ, AC AD, ଠିକ୍ ଅଛି ନା? ଏଇଟା ହେଉଛି ପରପେଣ୍ଡିକୁଲାର ସିମ୍ବଲ। ଏଇ ଯେଉଁ ସିମ୍ବଲଟା ୟୁଜ୍ କରୁଛି ନା, ଏଇଟା ହେଉଛି ଏଇ ଯେଉଁ ଲମ୍ବ ହେବାର ସିମ୍ବଲ। ଏଇଟା ଏମିତି ଗୋଟେ ଲାଇନ୍ ଦେଲ, ଏକ୍ଜାକ୍ଟଲି ଏମିତି ହେଇଗଲା, ଠିକ୍ ଅଛି? ଏଇଟା ହେଉଛି ଲମ୍ବର ସିମ୍ବଲ, ଠିକ୍ ଅଛି ନା? AD perpendicular to BC, correct? ଯଦି AD BC ପାଇଁ, BC ପ୍ରତି ଲମ୍ବ ହେଲା, that means ସେଠି ସେ 90 ଡିଗ୍ରୀ ଯଦି କୋଣ ଉତ୍ପନ୍ନ କରୁଥିବ, ତେବେ କ'ଣ କହିପାରିବା ନା AD କୁ ଉଚ୍ଚତା ବୋଲି କହିପାରିବା। That means AD ହେଉଛି କ'ଣ ହେଉଛି ନା ତାର ଦୈର୍ଘ୍ୟଟା, ତାର ଦୈର୍ଘ୍ୟ, ଠିକ୍? AD ହେଉଛି ଗୋଟେ ଦୈର୍ଘ୍ୟକୁ ବୁଝାଉଛି, ଠିକ୍ ଅଛି? ଏ ଯେଉଁଟା ଉଚ୍ଚତା। ଆଚ୍ଛା, ତ କେତେଟା ଅଙ୍କନ କରିହେବ ସେଇଟା ହେଉଛି ଟିକେ ବଡ଼ କଥା। କେତୋଟି ଆକ୍ଚୁଆଲି ଅଙ୍କନ କରିହେବ ନା ସାର୍, ଯେମିତି ପ୍ରିଭିୟସ୍ କେସେସରେ ଦେଖୁଥିଲେ, ଏଠି ବି ଏକ୍ଜାକ୍ଟଲି ସେମିତି ତିନିଟା ଅଙ୍କନ କରିହେବ। ଚલો ତିନିଟା ଯାକ ଅଙ୍କନ କରିନେବା, ଠିକ୍ ଅଛି ନା? ତାପରେ ଦେଖିବା କଥା, ତା ପରବର୍ତ୍ତୀ ପର୍ଯ୍ୟାୟର କଥା ଆଲୋଚନା କରିବା, ଆଉ କିଛି ଯଦି ସେମିତି ଅଛି ଇନଫର୍ମେସନ୍, ଠିକ୍ ଅଛି? Apart from that, okay, then ଯିବା। କହୁଛି ପିଲା ଗୋଟେ ଗୋଟେ କରି। ଏଇଟା 90 ଡିଗ୍ରୀ ଅଙ୍କନ କରୁଛି ସେ, ଠିକ୍ ଅଛି? ଡି ଇଏ ବି ମଧ୍ୟ 90 ଡିଗ୍ରୀ ଏଠି ଅଙ୍କନ କରୁଛି, 90 ଡିଗ୍ରୀ ଅଙ୍କନ କରୁଛି। ଏଟାକୁ ସପୋଜ ମୁଁ ଇ ବିନ୍ଦୁ କହୁଛି, ଇଏ ହେଉଛି ମୋର ଏଫ୍ ବିନ୍ଦୁ, ରାଇଟ୍? That means ଗୋଟେ ତ୍ରିଭୁଜର କେତେଟା ଉଚ୍ଚତା ରହିପାରିବ ନା ତିନୋଟି ଉଚ୍ଚତା ରହିପାରିବ, ରାଇଟ୍? ଓକେ, ତୁମେ ଯାହାକୁ ଭୂମି ଧରିଥିବ ତାହାରି ଆଧାରରେ ଉଚ୍ଚତା କହିବ, ରାଇଟ୍? BC ଭୂମି ପାଇଁ AD ହେଉଛି ଉଚ୍ଚତା। ଯଦି ତୁମେ ଏସିକୁ ଭୂମି ନେଲ, ଏସିକୁ ଭୂମି ନେଉଛ, ତା ପାଇଁ ଉଚ୍ଚତା କିଏ ଆସିବ? ତ୍ରିଭୁଜର ଉଚ୍ଚତା କିଏ ହେଇଯିବ ନା ହେଉଛି BF ହେଉଛି ଉଚ୍ଚତା ହେଇଯିବ, ରାଇଟ୍? ଯଦି AB କୁ ତୁମେ ଭୂମି ହିସାବରେ ନେଇଛ, ଦେନ୍ ସି ହେଇଯିବ ତୁମର ହେଉଛି ଉଚ୍ଚତା ହେଇଯିବ, ଠିକ୍ ଅଛି? କ୍ଲିୟର? ଯେଉଁ ବାହୁ କହୁଥିବ ତାର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ, ମାନେ ଉକ୍ତ ବାହୁ ପ୍ରତି ଲମ୍ବ ଯେଉଁଟା ହେବ ସେଇଟା ହେଉଛି ତୁମର ଉଚ୍ଚତା। କ୍ଲିୟର? ଏତିକି କଥାଟା କ୍ଲିୟର ଅଛି। ଏଠି ମଧ୍ୟ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିପାରିବା ବା କହିପାରିବା। କ'ଣ କହିପାରିବା ନା ତ୍ରିଭୁଜର ଉଚ୍ଚତା ତ୍ରୟ ଏକ ବିନ୍ଦୁଗାମୀ। ତ୍ରିଭୁଜର ଉଚ୍ଚତା ତ୍ରୟ ମାନେ ତିନୋଟି ଯାକ ଉଚ୍ଚତା ଏକ ବିନ୍ଦୁଗାମୀ, ଠିକ୍ ଅଛି?
ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ ପ୍ରିଭିୟସ୍ ସ୍ଲାଇଡ଼ରେ ଆମେ ଡିସ୍କସ୍ କରିଥିଲେ। ବର୍ତ୍ତମାନ ଡିସ୍କସ୍ କ'ଣ କଲେ ପିଲେ ନା ତ୍ରିଭୁଜର ଉଚ୍ଚତା ତ୍ରୟ ମଧ୍ୟ ଏକ ବିନ୍ଦୁଗାମୀ। କ୍ଲିୟର? ଏତିକି କଥା ବୁଝିଗଲା, କେବେ ଏପଟ ସେପଟ ହେଇକି ଯିବନି। ତେଣୁ ଯେତେବେଳେ ଅଙ୍କନ କରିବା ପାଇଁ କହିଥିବ ତ୍ରିଭୁଜର ଉଚ୍ଚତା ତ୍ରୟ ଅଙ୍କନ କର, ସେ ଟିଚର ତୁମର ଚେକ୍ କରିବେ କେମିତି ନା ସେ ଦେଖିଦେବ ଉଚ୍ଚତା ତ୍ରୟ ଗୋଟିଏ ବିନ୍ଦୁ ଦେଇ ପାସ୍ କରିଛି ନା ନାହିଁ। ଯଦି ଗୋଟିଏ ବିନ୍ଦୁ ଦେଇ ପାସ୍ କରିଛି, that means ସେ ଜାଣିନେବେ କ'ଣ ନା ଏ କନଷ୍ଟ୍ରକ୍ସନ୍ ଠିକ୍ ଅଛି। ଠିକ୍ ଅଛି ନା? ଜେନେରାଲି ଏମିତି ହିଁ ଆମେ ଚେକ୍ କରୁ। ଓକେ, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ହେଉଛି କ'ଣ? ତ୍ରିଭୁଜର ବହିସ୍ଥ କୋଣ ଆଉ ଏହାର ଧର୍ମ ଦେଖିବା। ଗୋଟେ ଆଗ ତ୍ରିଭୁଜ ଅଙ୍କନ କରିବା, ତାର ବହିସ୍ଥ କୋଣ କଥା ବିଷୟରେ ତାପରେ ଆଲୋଚନା କରିବା, ଆଉ କ'ଣ ଅଛି। ଠିକ୍ ଅଛି, ଓକେ, ଚલો ଦେଖ ତ୍ରିଭୁଜର ବହିସ୍ଥ କୋଣ ଓ ଏହାର ଧର୍ମ। ଆଗ ଗୋଟେ ତ୍ରିଭୁଜ ପିଲା ଅଙ୍କନ କରିନେବା, ତାପରେ ତାର ଧର୍ମ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଗୋଟେ ସପୋଜ, ଠିକ୍ ଅଛି, ଆଚ୍ଛା ଚલો ଏହାର ନାମକରଣ କରିନେବା। ଓକେ, ବର୍ତ୍ତମାନ ଏହାର ନାମକରଣ କରାଯାଉ ଏ ବି ସି ଗୋଟେ ତ୍ରିଭୁଜ, ତାର ଅନ୍ତସ୍ଥ କୋଣ କିଏ କିଏ ପିଲେ ନା BAC ଗୋଟେ କୋଣ, ACB another କୋଣ, ଆଉ CBA ଆଉ ଗୋଟେ କୋଣ। ଏଗୁଡ଼ା ହେଉଛି ସବୁ ଅନ୍ତସ୍ଥ କୋଣ, ରାଇଟ୍? ତେବେ ତ୍ରିଭୁଜର ବହିସ୍ଥ କୋଣ କ'ଣ? ତ୍ରିଭୁଜର ଯେକୌଣସି ଏକ ବାହୁକୁ ଯଦି ବର୍ଦ୍ଧିତ କରାଯିବ, ସପୋଜ ମୁଁ BC କୁ, it is up to you, ତମ ଉପରେ ଡିପେଣ୍ଡ କରେ, ତମେ BC କୁ C ଦିଗରେ ବର୍ଦ୍ଧିତ କରିବା ପାଇଁ ଚାହୁଁଛ, ରାଇଟ୍, ବା CA କୁ A ଦିଗରେ ବର୍ଦ୍ଧିତ କରିବା ପାଇଁ ଚାହୁଁଛ, ରାଇଟ୍, ଏଇଟା ତମ ଉପରେ ନିର୍ଭର କରେ। ବା ତୁମେ ଯଦି ଚାହୁଁଛ AB କୁ B ଦିଗରେ, ଏଇଟା ତମ ଉପରେ ନିର୍ଭର କରେ। ତମେ କହିବ ସାର୍, ଆହୁରି କହିପାର ଯେ ସାର୍ ଗୋଟେ କାମ କରିବା, ଏମିତି କାହିଁ ତ୍ରିଭୁଜ ନେବା, ଦେଖ ମୁଁ ଆଉ ଗୋଟେ ନେଇଯାଉଛି, ରାଇଟ୍, ଆଉ ଗୋଟେ ତ୍ରିଭୁଜ ନେଇଯାଉଛି। ଓକେ, ଜଷ୍ଟ ସେକେଣ୍ଡ ପିଲେ, ମୁଁ କ'ଣ କହୁଛି ନା, ଆଚ୍ଛା ଆଗେ ନାମକରଣ କରିବା ଉଚିତ ଥିଲା ନାଇଁ? ଓକେ, ଦେଖ ଆଗେ ନାମକରଣ କରିନେବା, A B C। Okay, ବର୍ତ୍ତମାନ ମୁଁ କହୁଛି ପିଲେ କ'ଣ କରିବା ନା BC କୁ ଦେଖ ଏଠି C ଦିଗରେ ବର୍ଦ୍ଧିତ କରିଥିଲି, ମୁଁ କହୁଛି ନା ଏଠି C ଦିଗରେ ବର୍ଦ୍ଧିତ ନ କରି ଆମେ ବର୍ତ୍ତମାନ BC କୁ B ଦିଗରେ ବର୍ଦ୍ଧିତ କରାଯିବ। ସରି, ରିଲେଟେଡ୍ ଏପଟୁ ନେଇଯିବାଟା ବେଟର ହେବ। ଠିକ୍ ଅଛି, ଦେଖ ଏ କେସେସରେ ମୁଁ କ'ଣ କରିଥିଲି ନା C ଦିଗରେ ବର୍ଦ୍ଧିତ କରିଥିଲି, ରାଇଟ୍? ତୁମେ କହିବ ନା ସାର୍ C ଦିଗରେ ମୁଁ ବର୍ଦ୍ଧିତ କରିବି, ମୁଁ B ଦିଗରେ ବର୍ଦ୍ଧିତ କରିବି, it is up to you. ଆଉ ଜଣେ ଚାହିଁବ ମୁଁ ଏଇପଟେ CA କୁ A ଦିଗରେ ବର୍ଦ୍ଧିତ କରିଥିଲି, ତୁମେ କହିବ ନା ସାର୍ ମୁଁ BA କୁ A ଦିଗରେ ବର୍ଦ୍ଧିତ କରିବି, କର, କିଛି ଅବଜେକ୍ସନ୍ ନାହିଁ। ଠିକ୍ ଅଛି, ଏମିତି ହେଇପାରିବ। ଦେନ୍ ଆଉ ଗୋଟେ କ'ଣ ହେଇପାରିବ ନା ହେଉଛି ଏଇଠି AC କୁ C ଦିଗରେ ବର୍ଦ୍ଧିତ, ଏ ତମ ଉପରେ ଡିପେଣ୍ଡ କରେ। ଠିକ୍ ଅଛି ନା? ଓକେ, ଚલો ଦେଖିବା, ମୁଁ ସବୁ ଏକ୍ସଟ୍ରିମ୍ କଣ୍ଡିସନ୍ ସବୁ ଗୁଡ଼ାକ ନେଇସାରିଛି, ବର୍ତ୍ତମାନ ୟା ଉପରେ ଆଲୋଚନା କରିବା। ବର୍ତ୍ତମାନ ଏଇ ଯେଉଁ କେସେସ୍, ଏଇ ଯେଉଁ ପ୍ରଥମ ତ୍ରିଭୁଜକୁ ପଳେଇ ଆସ, ସେଠୁ ଦ୍ୱିତୀୟ ତ୍ରିଭୁଜକୁ ତାପରେ ଯିବା। ଠିକ୍ ଅଛି, ଏଇ ଯେଉଁ କୋଣଟି ବର୍ତ୍ତମାନ ଏଇଟା ହେଉଛି ତ୍ରିଭୁଜର ବହିସ୍ଥ କୋଣ, ଏଇଟା ହେଉଛି ତ୍ରିଭୁଜର ବହିସ୍ଥ କୋଣ। ଏଠି ଯଦି ଦେଖିବା ଇଏ ବି ହେଉଛି ତ୍ରିଭୁଜର ବହିସ୍ଥ କୋଣ। ଠିକ୍ ଅଛି ନା? ଏଇ ଜାଗାକୁ ଯଦି ଆସିବା, ଇଏ ବି ହେଇଯିବ ତ୍ରିଭୁଜର ବହିସ୍ଥ କୋଣ। ଠିକ୍ ଅଛି, ତ ଗୋଟିଏ ତ୍ରିଭୁଜର ଦେଖ ତିନିଟା ବହିସ୍ଥ କୋଣ ଅଙ୍କନ କରିଗଲା, ସର୍ବାଧିକ କେତେଟା ରହିପାରିବ ବହିସ୍ଥ କୋଣ? ଆକ୍ଚୁଆଲି ବହିସ୍ଥ କୋଣ ତାର ତିନିଟା ଆସିବ। ଠିକ୍ ଅଛି ନା? ଯଦି ସର୍ବାଧିକ ବହିସ୍ଥ କୋଣ ହେଇଗଲା କେତେଟା ଆସିବ ନା ଛଅଟା ଆସିପାରିବ। ଦେଖ ପିଲେ, ତୁମେ ଯଦି ଏଇପଟେ ନେଇଛ, ଏଠି ତ ଏଇ ସାଇଡ଼୍ ଦେଇ ନିଆ ହେଇନଥିଲା ନା, ଏଠି ଗୋଟେ ଅଙ୍କନ କରିହେବ, କେତେଟା ଅଙ୍କନ କରିହେବ? ଛଅଟି ଅଙ୍କନ କରିହେବ। ଏଠି ଗୋଟେ ଅଙ୍କନ କରିହେବ, ଏଠି ଆନାଦର ୱାନ୍, ଦେଖ ଏଠି ସେ କେସେସ୍ ନାହିଁ, ଅଛି କି ନାହିଁ? ଏକ୍ଜାକ୍ଟଲି ପୁନଶ୍ଚ ଏଇ ଡିରେକ୍ସନରେ ଏଠି ଏଇ ଜାଗାରେ ମଧ୍ୟ ଆଉ ଗୋଟେ ଅଙ୍କନ କରିହେବ, କରେକ୍ଟ? ତ ସର୍ବାଧିକ ଛଅଟା ହିଁ ଆସିବ। ଠିକ୍ ଅଛି, ଅଙ୍କନ କରିହେବ, ସର୍ବାଧିକ ଛଅଟା ଆସିବ, ଛଅଟା ଅଙ୍କନ କରିହେବ। ବଟ୍ ଆମେ ଆଇଦର ତୁମେ ଏଇପଟେ ଅଙ୍କନ କର ବା ଏଇପଟେ ଅଙ୍କନ କର, ଠିକ୍ ଅଛି ନା, ଯେକୌଣସି ତିନୋଟି କଥା ହିଁ ଆମେ ଆକ୍ଚୁଆଲି ଡିସ୍କସ୍ କରିବା। ଠିକ୍ ଅଛି, ଓକେ। ଆଉ ତ୍ରିଭୁଜର ଯେଉଁ ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ, ତୁମେ ଛଅଟା କୋଣକୁ ମିଶାଇ ଦେଇ ନୁହେଁ ପିଲେ, ଏଇ ଯେଉଁ ପାର୍ଟ, ଏଇ ଯେଉଁ ପାର୍ଟ, ଏଇ ପାର୍ଟ ହଉ ବା ଏଇ ସିକ୍ୱେନ୍ସରେ ଆସିଥିବ ବା ଏପଟେ ସିକ୍ୱେନ୍ସରେ ଆସିଥିବ, ଯେକୌଣସି ତିନିଟା, ଠିକ୍ ଅଛି, ଏଇପଟେ ଏଇ ହିସାବରେ ଯେକୌଣସି ତିନିଟା ଗୋଟେ ସାଇକ୍ଲିକାଲି ମାନେ ଗୋଟେ ସିରିଏଲରେ ଚାଲିଥିବ। ଆଉ ଯଦି ଏଇପଟେ ଚାଲିଛି ତ ଏଇପଟେ ଏମିତି ବୁଲିବ ସେ, ଠିକ୍ ଅଛି। ତୁମେ କହିବ ସାର୍ ଏଠୁ ଦୁଇଟା ନେଇଥିବେ, ତାର ଆଉ ଗୋଟେ ସାଇଡ଼ରୁ ଏଠୁ ଗୋଟେ ନେଇଯାଇଥିବେ, ନା ନାଇଁ, ସେମିତି ନୁହଁ।
ଓକେ, ବୁଝି ହେଉଛି ତ? ଓକେ, ଦେଖ ସେ କ'ଣ କହୁଛି, ଏଗୁଡ଼ା ହେଉଛି ବହିସ୍ଥ କୋଣ, ଆମକୁ ଜଣା ଅଛି। ଆଚ୍ଛା ଦେଖ, ପ୍ରଥମ କଥା ହେଉଛି ଶୁଣ, ବହିସ୍ଥ କୋଣ ନା ମୁଁ କହୁଛି ତ ଭାଇ ଆମେ ଜାଣିବା ୟା ରିଲେଟେଡ଼ କ'ଣ ଇନଫର୍ମେସନ୍ ଅଛି ଆଗେ ଦେଖିଦେବା, ଠିକ୍ ଅଛି। ଓକେ, ଦେଖ ପିଲେ କ'ଣ ଇନଫର୍ମେସନ୍ ଅଛି ଦେଖ ପିଲେ। ସପୋଜ ଏଇଟାକୁ ମୁଁ କ'ଣ ଏକ୍ସ ବୋଲି ଲେଖୁଛି, ଏଇଟାକୁ କ'ଣ ୱାଇ ବୋଲି କହୁଛି, ଠିକ୍ ଅଛି। ଏଇଟା ହେଉଛି ମୋର ଜେଡ୍, କରେକ୍ଟ? ଏତିକି କଥା ମୁଁ ଲେଖୁଛି, ରାଇଟ୍? ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟର କଥା କହୁଛି। ତାପରେ କ'ଣ କହୁଛି ପିଲେ ନା, ସପୋଜ ଏଇ ଯେଉଁ କୋଣଟା ପରିମାଣଟାକୁ, ଠିକ୍ ଅଛି, ଏଇଟାକୁ ମୁଁ ଏ ଡିଗ୍ରୀ ବୋଲି, ସପୋଜ ଇଏ ଏ ହେଉଛି, ରାଇଟ୍? ୟାର ଭ୍ୟାଲୁ ହେଉଛି ଏ, ଆଉ ଏଇଟାକୁ ମୁଁ ବି ବୋଲି କହୁଛି, ସ୍ମଲ୍ ବି, ଆଉ ଏଇଟା ହେଉଛି ମୋର ସ୍ମଲ୍ ସି। ଏଇ ଯେଉଁ ବହିସ୍ଥ କୋଣ ଗୁଡ଼ିକର ମୁଁ ନେଇଛି, ଠିକ୍ ଅଛି। ଆଚ୍ଛା ପିଲେ ଦେଖ, ଜେଡ୍ ପ୍ଲସ୍ କୋଣ C is equal to 180, କାହିଁକି ଲିନିୟର ପେୟାର, ସରଳ ଯୋଡ଼ି କୋଣ, ଏଇ ଯେଉଁ ଦୁଇଟାର ବା ସନ୍ନିହିତ ପରିପୂରକ, ତମେ ଏମିତି ବି କହିଦେଇପାର, ଠିକ୍ ଅଛି, ଛାଡ଼ିଦିଅ, ସନ୍ନିହିତ ପରିପୂରକ, ଠିକ୍ ଅଛି। ଓକେ, ଚલો, that means C କୋଣ is equal to 180 degree minus Z, ଠିକ୍ ଅଛି। ଏଇଟା ଆମର ଇକ୍ୱେସନ୍ 1। ଏଇଠି ୟାକୁ ଛାଡ଼ି ଦେଇଗଲି, ରାଇଟ୍? ଏଇ ପାର୍ଟକୁ ମୁଁ ଏଇଠି ରଖିଦେଇଯାଇଛି, କରେକ୍ଟ? ନେକ୍ସଟ ଦେଖ, ଆରାମସେ ଆରାମସେ ପିଲେ ସବୁ ବୁଝିବା ପାଇଁ ଚେଷ୍ଟା କର। ଆଉ ଗୋଟେ ତାପରେ ଏତିକି କଥା ମୁଁ ବୁଝିଗଲା, ମୋତେ ଜଣାଅଛି, ଲେଖିଦେଲି, ତାକୁ ସେଇଠି ରଖିଦେଲି। ପିଲେ ଦେଖ, x plus y plus z is equal to 180 degree, ତ୍ରିଭୁଜର ତିନି କୋଣର ସମଷ୍ଟି 180 degree. Right or wrong? Right. That means ମୁଁ ଲେଖିପାରିବି x plus y is equal to 180 degree minus z, ଲେଖିପାରିବି ନା ନାହିଁ? ଜେଡ୍ଟାକୁ ମୁଁ ବୀଜଗଣିତ ପଢ଼ି ସାରିଛେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଇଛି, ତେଣୁ ଏପଟେ ଯୋଗ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ ଇଏ ବିୟୋଗ ହେଇଯିବ। ୟାକୁ ମୁଁ ଇକ୍ୱେସନ୍ 2 ବୋଲି କହୁଛି। ଏ ମୋର ଆଉ ଗୋଟେ ଉକ୍ତି, ଠିକ୍ ଅଛି, ଆଉ ଗୋଟେ ସମୀକରଣ। ବର୍ତ୍ତମାନ 1 ଆଉ 2କୁ ଯଦି କମ୍ପେୟାର କରିବା ନା, ଦେଖ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠି ବି ଅଛି ପିଲେ, ଆକ୍ଚୁଆଲି କ'ଣ ଅଛି, ମୁଁ ଏଠି ଏଇଗୁଡ଼ାକୁ ଇରେଜ୍ କରିଦେଇ ମୁଁ ଏଠି ତୁମକୁ ଦେଖାଇ ଦେଉଛି, ଠିକ୍ ଅଛି ନା? ଦେଲେ ବେଟର୍ ହେବ ବୁଝିବା ପାଇଁ। ଦେଖ, ତୁମକୁ ତ ତୁମେ ତ ଆକ୍ଚୁଆଲି ଏଠି ଯାହା ଲେଖିକି ପଢ଼ି ସାରିଥିବ ବୋଧହୁଏ, ତାକୁ ହିଁ ଲର୍ନ କରିବା ପାଇଁ ଯାଉଛ, I know that. ଏଇଠି ଯାହା ଲେଖା ହେଇଛି ତାକୁ ହିଁ ଲର୍ନ କରିବା ପାଇଁ ଯାଉଛ। ମୁଁ ଆକ୍ଚୁଆଲି କହୁଛି ହେଲା କେମିତି। ଦେଖ ପିଲେ, ମୋ ପାଖରେ ଥିଲା ସି କୋଣ, C is equal to 180 degree minus Z degree ଛାଡ଼ିଦିଅ। ପୁଣି ମୋ ପାଖରେ ଆଉ ଗୋଟେ ମିଳିଛି କ'ଣ ନା x plus y is equal to 180 degree minus z degree. ଦେଖ, ବୋଥ୍ ଇକ୍ୱେସନ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ଅଛି, ରାଇଟ୍? ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେବ ନା ନାହିଁ? ଇକ୍ୱାଲ୍ ହେବ। ଏକ୍ଜାମ୍ପଲ୍ ଯଦି ଚାହୁଁଛ, ଏଠି ମୁଁ କହିଦେଉଛି ତୁମମାନଙ୍କୁ। ସପୋଜ୍ କେଉଁଠି ଲେଖା ହେଇଛି a is equal to 5 ଆଉ ଲେଖା ହେଇଛି b is equal to 5, ତା ମାନେ ଆମେ ବୁଝୁଛେ କ'ଣ ନା a is equal to b ନା, କାହିଁକିନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେହେତୁ ଇକ୍ୱାଲ୍ ଅଛି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ଇକ୍ୱାଲ୍ ହେବା ପାଇଁ ବାଧ୍ୟ। ବୁଝି ହେଉଛି ନା? ସିମିଲାରଲି ଏଠି ଲେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି 180 ଡିଗ୍ରୀ ମାଇନସ୍, ଦକ୍ଷିଣ ପାର୍ଶ୍ୱରେ ଅଛି 180 ଡିଗ୍ରୀ ମାଇନସ୍ ଜେଡ୍, ଏଇ ଜାଗାରେ ମଧ୍ୟ ଅଛି 180 ଡିଗ୍ରୀ ମାଇନସ୍ ଜେଡ୍ ଅଛି ନା ନାହିଁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେହେତୁ ଇକ୍ୱାଲ୍ ଅଛି, ତେଣୁ ମୁଁ କହିପାରିବି ଏଙ୍ଗେଲ ସି ବା C is equal to x plus y କହିହେବ। ଓକେ, ଚલો, କାମ ସରିଛି, ଖତମ। ଯାହା ବୁଝେଇବାର ଥିଲା ମୁଁ କହିସାରିଛି। ଚલો, ଆଉ ଏବେ ଖାଲି ତୁମକୁ ଦର୍ଶାଇ ଦେଉଛି। ସିଟା କ'ଣ ଥିଲା ପିଲେ ନା ହେଉଛି ବହିସ୍ଥ କୋଣ ଥିଲା। ସି ଯେତେବେଳେ ବହିସ୍ଥ କୋଣ, ଏକ୍ସ, ୱାଇ ଆଉ ଜେଡ୍ ଏଗୁଡ଼ାକ ସବୁ କ'ଣ କି କୋଣ ଥିଲେ ପିଲେ ନା ଅନ୍ତସ୍ଥ କୋଣ ଥିଲେ। ବଟ୍ ଏକ୍ସ ଆଉ ୱାଇକୁ କ'ଣ କୁହାଯାଏ ସି କୋଣର ନା ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ସି ବହିସ୍ଥ କୋଣ ବେଳେ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏକ୍ସ ଆଉ ୱାଇ। ଯଦି ତୁମେ ଏ କୁ ବହିସ୍ଥ କୋଣ ହିସାବରେ କନସିଡର କରୁଛ, ସେତେବେଳେ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କେଉଁ ଦୁଇଟା ହେବ ନା ଏଇ ଏକ୍ସ ଭିନ୍ନ ଅନ୍ୟ ଯେଉଁଟା ୱାଇ ଏବଂ ଜେଡ୍ ହେବ, ତାର ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। କ୍ଲିୟର? ବୁଝିଗଲା? ଯଦି ପିଲା ତୁମେ ଏଇ ବି କୁ, ଏଇ କୋଣଟି ବହିସ୍ଥ କୋଣ ହିସାବରେ କନସିଡର କରୁଛ, ତେବେ ତାର ଅନ୍ତସ୍ଥ ଦୂରବର୍ତ୍ତୀ କିଏ ହେଇଯିବ ନା ଏକ୍ସ ଏବଂ ଜେଡ୍। କ୍ଲିୟର ନା ଜାଣି ହେଲାନି? ଜାଣି ହେଲାଟି? ଦେଖ, ଓକେ, ଚલો ଦେଖିବା।
ଖାଲି ଇରେଜ୍ କରିଦେଉଛି ପିଲେ, କାହିଁକିନା ଏତେ ଗୁଡ଼ା ଜିନିଷର ଆବଶ୍ୟକତା ନଥିଲା। ଠିକ୍ ଅଛି, ୟାକୁ ମୁଁ ଏ କହୁଥିଲି, ଏଇଟା ହେଉଛି ମୋର ବି। ଠିକ୍ ଅଛି, ସ୍ମଲ୍ ବି ହିସାବରେ ମୁଁ ଲେଖୁଥିଲି। ଠିକ୍ ଅଛି, ବି କୋଣ ପାଇଁ, ବି ବହିସ୍ଥ କୋଣ ପାଇଁ ଏକ୍ସ ଆଉ ୱାଇ ହେଉଛନ୍ତି ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ସିମିଲାରଲି ସି କୋଣ ପାଇଁ, ଏଇ ଯେଉଁ ସି, ଏଇ ସି ବହିସ୍ଥ କୋଣ ପାଇଁ, ଠିକ୍ ଅଛି ନା, ସରି, ବି ବହିସ୍ଥ କୋଣ ପାଇଁ ଏକ୍ସ ଏବଂ ଜେଡ୍ ହେଉଛନ୍ତି ତୁମର ହେଉଛି କ'ଣ ହେଉଛି ନା ଅନ୍ତଃସ୍ଥ ଦୂରବର୍ତ୍ତୀ। ସି ବହିସ୍ଥ କୋଣ ପାଇଁ ଏକ୍ସ ଏବଂ ୱାଇ ହେଉଛନ୍ତି ଅନ୍ତଃସ୍ଥ ଦୂରବର୍ତ୍ତୀ। ସିମିଲାରଲି ଏ ବହିସ୍ଥ କୋଣ ପାଇଁ ୱାଇ ଏବଂ ଜେଡ୍ ହେଉଛନ୍ତି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତ ଏଠି ମୋତେ ମିଳିଲା କ'ଣ, ସି କୋଣ ହେଉଛି ତାର ବହିସ୍ଥ କୋଣ, ତାର ପରିମାଣ କାହା ସହିତ ସମାନ ହେଇଛି ନା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ ହେଇଛି। ତେଣୁ ଏଠି ଲେଖାଯାଇଛି ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ବୁଝିଗଲା ଏଇ ପାର୍ଟଟାକୁ? ଚલો ଏକ୍ଜାମ୍ପଲ୍ ନେଇ ଦେଖିଦେବା। ଠିକ୍ ଅଛି, ଆଉ ଦୁଇ ଚାରିଟା ଏକ୍ଜାମ୍ପଲ୍ ନେଇନେବା, ସେଇଠୁ ଜଣାପଡ଼ିଯିବ। ଓକେ, ଚલો ଲେଟ୍ ଷ୍ଟାର୍ଟ। ଗୋଟେ ତ୍ରିଭୁଜ ଆଗେ ଅଙ୍କନ କରାଯାଉ। ଠିକ୍ ଅଛି ନା, ଚଳିବ, ମୋଟା ହେଲେ ବି ଚଳିବ, ସବୁବେଳେ ସେଇପଟେ ହେଇଯାଉଛି ନା। ଆଉ ଗୋଟେ ଅନ୍ୟ ଗୋଟେ ନେଇଯିବା ସପୋଜ୍। ଓକେ, ଚલો ଲେଟ୍ ଦେଖିବା, ଏହାର ନାମକରଣ କରାଯାଉ। ଏଇଟା ହେଉଛି ପି, ଇଏ ହେଉଛି କ୍ୟୁ, ଇଏ ହେଉଛି ଆର୍। ଆଉ କ୍ୟୁ ପି କୁ ପି ଦିଗରେ ବର୍ଦ୍ଧିତ କରାହେଇଛି କେତେ ପର୍ଯ୍ୟନ୍ତ? ସପୋଜ ଜେଡ୍ ଆର୍ ଜେଡ୍ ପର୍ଯ୍ୟନ୍ତ ବର୍ଦ୍ଧିତ କରାହେଇଛି, ରାଇଟ୍। ସେ କହୁଛି ଏଇ ଯେଉଁ କୋଣଟି, ଠିକ୍ ଅଛି ନା, ଏଇଟା ହେଉଛି ସପୋଜ 120 ଡିଗ୍ରୀ। ଠିକ୍ ଅଛି, ଆଚ୍ଛା ଦେଖ, that means ଏଇ ଯେଉଁ କୋଣଟିର ପରିମାଣ କେତେ ହେଇଥିବ ପିଲା କହିଲ? ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ। ଏଇ ଯେଉଁ କୋଣ ପିର ବହିସ୍ଥ, ପିର ଅନ୍ତଃସ୍ଥ, ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ। That means ସେ ଦୁଇଟିର କୋଣର ସମଷ୍ଟି କେତେ ହେଇଥିବ? 180 ଡିଗ୍ରୀ। That means ସେଇଟା ହେଉଛି ମୋର 60 ଡିଗ୍ରୀ ହେଇଥିବ। ଏତିକି କଥା ତ ମୋତେ ଜଣାଅଛି, ଛାଡ଼ିଦିଅ। ଏଇ ଯେଉଁ କୋଣଟି ଯଦି 50 ଡିଗ୍ରୀ ହେଲା, ଯଦି ଇଏ 50 ଡିଗ୍ରୀ ହେଲା, ତାପରେ ଆର୍ କୋଣର ପରିମାଣ କେତେ ହେବ ନା ଦେଖ, ଆର୍ ପି ଜେଡ୍ ବା ଜେଡ୍ ପି ଆର୍, ଜେଡ୍ ପି ଆର୍ କୋଣର ପରିମାଣ, ଠିକ୍ ଅଛି ନା, ଜେଡ୍ ପି ଆର୍ କୋଣର ପରିମାଣ is equal to, ଠିକ୍ ଅଛି ନା, P Q R plus P R Q, P R Q, right. ଏ ଦୁଇଟା କୋଣର ସମଷ୍ଟି ସହିତ ସମାନ। କାହିଁକି? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ, କରେକ୍ଟ। That means ମୁଁ ଏଠି ଲେଖିପାରିବି ଯେ ଜେଡ୍ ପି ଆର୍ ଜାଗାରେ କେତେ ଲେଖି ହେବ ପିଲେ? ଜେଡ୍ ପି ଆର୍ ଜାଗାରେ କେତେ ଲେଖିଦେଇ ହେବ? 120, right? 120 is equal to P Q R ଜାଗାରେ ଲେଖିଦେଲି 50 ଡିଗ୍ରୀ। ପି ଆର୍ କ୍ୟୁର ଭ୍ୟାଲୁ ମୋତେ ଜଣା ନାହିଁ, ତେଣୁ ପି ଆର୍ କ୍ୟୁକୁ ଏଜ୍ it is ରଖିଦେଲି, correct. Or implies PRQ is equal to 120 degree minus 50 degree, or implies PRQ is equal to 70 degree, correct? ବୁଝିଗଲା? ତ ଇଏ ମୋତେ କେତେ ମିଳିଗଲା? 70 ଡିଗ୍ରୀ। ଏଇଟା ତ ହେଉଛି ଯେଉଁ ହିସାବରେ ଆମେ ଲେଖିଥିଲେ ତ୍ରିଭୁଜର ବହିସ୍ଥ କୋଣକୁ ପ୍ରମାଣ କରୁଥିଲେ ସେଇ ହିସାବରେ ହେଲା। ତମେ ଚାହିଁଲେ ଏଠି ମଧ୍ୟ ପ୍ରମାଣ କରିଦେଇପାରିବ। ଯେହେତୁ ଇଏ 60 ଡିଗ୍ରୀ, 60 ପ୍ଲସ୍ 50 କେତେ ହେଇଗଲା ପିଲେ? 110, ରାଇଟ୍। ତ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେଉଛି? 180 ଡିଗ୍ରୀ। That means 180 degree ଯଦି ଦୁଇଟି କୋଣର ସମଷ୍ଟିକୁ ମୁଁ ଫେଡ଼ିଦେବି, ବିୟୋଗ କରିଦେବି, ମୋତେ ତୃତୀୟ କୋଣ ମିଳିଯିବ। କେତେ ମିଳିବ? 70 ଡିଗ୍ରୀ, କରେକ୍ଟ। ବୁଝିହେଲା? ଓକେ ପିଲେ, that's it for the day. Next କ୍ଲାସ୍ରେ ଆମେ ଏହାର ଅନୁଶୀଳନୀଗତ କ୍ୱେଶ୍ଚନକୁ ସଲ୍ଭ କରିବା। Okay, thank you, thank you for the day, have a great day.